ଶୀଘ୍ର ପାରୁଛନ୍ତି ସେ ବୁଲେଟ୍ ବାନ୍ଧିର ଫାର୍ମ ହାଉସରେ ଆସି ପହଞ୍ଚନ୍ତୁ। ନହେଲେ ସେ ବୁଲେଟ୍ ବାନ୍ଧି ଲୋକ ଲଗେଇ ସବୁ ମଦ ଚାଲାଣ କରିଦେବ। ଦରକାର ପଡ଼ିଲେ ସେ ତା ମଦ କାରଖାନା ନିଆଁ ଲଗେଇଦେବ। ହଁ, ଶୀଘ୍ର ଆସ ଭାଇ, ଶୀଘ୍ର ଆସ, ନହେଲେ ସେ ବୁଲେଟ୍ ବାନ୍ଧିରେ ଲୋକମାନେ ଆସି ପହଞ୍ଚିଯିବେ। ହଁ।
ମାମୁଁ, ଏଇଟା ମୋ ଫାର୍ମ ହାଉସର ସୁପରଭାଇଜରଟି।
ହଁ ମ୍ୟାଡ଼ାମ, ଇଏ ଷ୍ଟାଲିନ ନାୟକ, ପିତା ମୁସଲିମ ନାୟକ, ଘର ମଙ୍ଗଳପୁର, ଜିଲ୍ଲା ଯାଜପୁର।
ବାବାରେ ମୋ ଯାଜପୁର ମାଟିର ବନ୍ଧୁ କହିବେ, ତୁ ତ ବେଇମାନର ଗୁରୁ।
ନାଇଁ ମାନେ ମୁଁ
ହଁ ବେ ତୁ। ଆବେ ଶୁଣ ଶୁଣ, କାଲି ସକାଳେ ଚାକିରି ଖଣ୍ଡେ ପାଇଁ ମୋ ପାଦ ତଳେ ପଡି ଧୂଳି ଚାଟୁଥିଲୁଟି।
ଆବେ ଶଳା, ଯିଏ ତତେ ଚାକିରି ଦେଲା, ହେ ଯାହା ଫାର୍ମ ତୁ ଚାକିରି କଲୁ, ଶଳା ତା ପଛଆଡ଼େ ଛୁରୀ ଭୁସିଲୁ। ବେଇମାନ, କୁକୁର, ନନସେନ୍ସ।
मामू, दिमाग खराब हो जाएगा मेरा। अम्मा घंटा जाऊंगा मैं। ମାମୁଁ, ମୁଁ ଗୋଟାଏ କଥା ବୁଝିପାରୁନି, ମୋ ଫାର୍ମ ହାଉସ ଭିତରେ ଚୋରା ମଦ ବିକ୍ରି ହଉଛି ବୋଲି ଏ ପବ୍ଲିକ ଜାଣିଲେ କେମିତି?
ଖାଲି ପବ୍ଲିକ ପାଖରେ ନୁହଁ, ପୋଲିସ ପାଖରେ ବି ଖବର ପହଞ୍ଚି ସାରିଛି।
ସାର୍, କହୁଛନ୍ତି ସାର୍?
ତମେ?
ସାର୍, ମୁଁ ଷ୍ଟାଲିନ।
ତାମାନେ ତମେ?
ହଁ ସାର୍, ଏଠି ନକଲି ମଦ କାରଖାନା ହଉଛି, ମୁଁ ଆପଣ ଇନଫର୍ମେସନ ଦେଇଥିଲି ସାର୍।
ଗୁଡ୍, ଭେରି ଗୁଡ୍। ତମରି ପାଇଁ ପୋଲିସ ଆଜି ଏତେ ବଡ଼ ଅପରାଧୀ ପାଇଲା। ଏ ଦେଖ କଣ କରୁଛି ମୁଁ।
ଏ କଣ କରିବ? ଏ କାରଖାନା ସିଜ୍ କରିବ? ଏ କରୁନ। କମଳ ଗୋଟେ ବାଳ ପଳେଇ କଣ କମଳଟା ବେଡସିଟ୍ ହେଇଯିବ? ଆହୁରି 50 କାରଖାନା ଚାଲିଛି।
ଶୁଣିଲ ତ ସାର୍, ସେ କଣ କହିଗଲା ଶୁଣିଲେ ତ ସାର୍?
ଏମାନଙ୍କର ଆହୁରି କାରଖାନା ଅଛି ସାର୍। ତମେ ଜମା ବ୍ୟସ୍ତ ହୁଅନି। ସେଗୁଡ଼ାକ କେମିତି ରେଡ୍ ହବ ଆଉ ଏମାନେ କେମିତି ଶାସ୍ତି ପାଇବେ, ସେ ଦାୟିତ୍ୱ ହେଉଛି ମୋର।
ହଁ ସାର୍, ଏମାନଙ୍କୁ ଜେଲ୍ ନେଇଯାଆନ୍ତୁ ସାର୍। ଏମାନଙ୍କ ପାଇଁ 70 ଜଣ ଲୋକ ବିଷାକ୍ତ ମଦ ପିଇ ମରିଗଲେ ସାର୍। ସେଥିରେ ମୋ କକା ପୁଅ ଭାଇଟା ବି ମରିଗଲା ସାର୍। ଏମାନଙ୍କୁ ପିଟି ପିଟି ଜେଲ୍ ନେଇଯାଆନ୍ତୁ ସାର୍। ଏମାନଙ୍କୁ ପିଟି ପିଟି ଜେଲ୍ ନେଇଯାଆନ୍ତୁ।
ପିଟିବି ମାନେ ଏମିତି ପିଟା ପିଟିବି ଯେ ଶଳା ଜୀବନ ଥିଲା ଯେ କାହା ସହିତ ବେଇମାନ କରିବାକୁ ପଡ଼ିବନି। ଶଳା ବେଇମାନ।
ମୁଁ ଜପ କରେ, ତପ ବି କରେ, ଆଉ ୟା ଭଳି ପାପୀମାନଙ୍କୁ ଦେଖିଲେ ପାପ ବି କରେ।